ଜୟ ଜଗନ୍ନାଥ। ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ପଢ଼ିବାକୁ ଅନେକ ଲୋକ ଡରିଥାନ୍ତି। ଆମେ କେବେ ଗରୁଡ଼ ପୁରାଣ ପାଠ କରିବା ଉଚିତ, ଏହାକୁ ପଢ଼ିବାର ଲାଭ ଏବଂ ରହସ୍ୟ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଲୋକମାନଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ପୁରାଣ କେବେ ପାଠ କରିବା ଉଚିତ ଏବଂ ଏହାର ଲାଭ କ'ଣ? ହିନ୍ଦୁ ଧର୍ମରେ ଚାରୋଟି ବେଦ ଓ 18ଟି ମହାପୁରାଣ ଅଛି, ଯାହାର ବିଶେଷ ଗୁରୁତ୍ୱ ରହିଛି। ଏହି ବେଦ ଏବଂ ପୁରାଣରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ସୂଚନା ଦିଆଯାଇଛି। ଏହି ବେଦ ଏବଂ ପୁରାଣ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗରୁଡ଼ ପୁରାଣ, ଯାହା ରହସ୍ୟରେ ପରିପୂର୍ଣ୍ଣ। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ମଣିଷ ସହିତ ଘଟୁଥିବା କାର୍ଯ୍ୟକଳାପ ବିଷୟରେ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଆପଣ ଏହା ମଧ୍ୟ ଜାଣିପାରିବେ ଯେ ମୃତ୍ୟୁ ପରେ କେଉଁ କାର୍ଯ୍ୟ ପାଇଁ କେଉଁ ଦଣ୍ଡ ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗରୁଡ଼ ପୁରାଣ କେବେ ଏବଂ କିପରି ପଢ଼ିବା ଉଚିତ? ଗରୁଡ଼ ପୁରାଣ କେବେ ପଢ଼ିବା ଉଚିତ, ଆସନ୍ତୁ ଜାଣିବା। ଗରୁଡ଼ ପୁରାଣ ହିନ୍ଦୁ ଧର୍ମରେ ଏକ ରହସ୍ୟମୟ ପୁରାଣ ଭାବରେ ପରିଗଣିତ ହୁଏ। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଘଟୁଥିବା ଘଟଣାଗୁଡ଼ିକ ବିଷୟରେ ସୂଚନା ଦିଆଯାଇଛି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତି ମୃତ୍ୟୁ ପରେ ଗରୁଡ଼ ପୁରାଣ ପାଠ କରାଯାଏ। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ମୃତ୍ୟୁ ପରେ ତାଙ୍କ ଆତ୍ମା ସେହି ଘରେ 13 ଦିନ ରହିଥାଏ ଏବଂ ଗରୁଡ଼ ପୁରାଣ ସେହି ଆତ୍ମାର ମୁକ୍ତି ପାଇଁ ପାଠ କରାଯାଇଥାଏ। ଗରୁଡ଼ ପୁରାଣ ପାଠ କଲେ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ଗରୁଡ଼ ପୁରାଣ ପାଠ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି ଗରୁଡ଼ ପୁରାଣ ପାଠ କରିବାକୁ ଇଚ୍ଛା କରୁଥାନ୍ତି କିମ୍ବା ଏହାର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ସେ ଏକ ଶୁଦ୍ଧ ହୃଦୟରେ ଶୁଦ୍ଧ ହୋଇ ଗରୁଡ଼ ପୁରାଣ ପାଠ କରିପାରିବେ। ଗରୁଡ଼ ପୁରାଣର ରହସ୍ୟ। ଧର୍ମଶାସ୍ତ୍ର ଅନୁଯାୟୀ ଗରୁଡ଼ କଶ୍ୟପ ଋଷିଙ୍କ ପୁତ୍ର ଅଟନ୍ତି, ଯିଏ ଭଗବାନ ବିଷ୍ଣୁଙ୍କ ବାହନ ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଗରୁଡ଼ ପୁରାଣ ପଛରେ ଏକ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ଜାଣିବାକୁ ଚାହାନ୍ତି। ଥରେ ଗରୁଡ଼ ଭଗବାନ ନାରାୟଣଙ୍କୁ ମୃତ୍ୟୁ ପରେ ଘଟିଥିବା ଘଟଣା ବିଷୟରେ ପଚାରିଥିଲେ, ଯାହାପରେ ଭଗବାନ ନାରାୟଣ ତାଙ୍କର ସମସ୍ତ ପ୍ରଶ୍ନର ବିସ୍ତୃତ ଭାବରେ ଉତ୍ତର ଦେଇଥିଲେ ଏବଂ ଏହି ପ୍ରଶ୍ନ ଏବଂ ଉତ୍ତର ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଘଟୁଥିବା ଘଟଣା ଗୁଡ଼ିକ ଏବଂ ପାପ ଏବଂ ଗୁଣ ଅନୁଯାୟୀ ଫଳପ୍ରାପ୍ତ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ସ୍ୱର୍ଗ, ନର୍କ, ପାପ, ପୁଣ୍ୟଠାରୁ ଅଧିକ କିଛି ଅଛି। ଏହା ଜ୍ଞାନ, ବିଜ୍ଞାନ, ନୀତି ନିୟମ ଏବଂ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଗୋଟିଏ ପଟେ ମୃତ୍ୟୁର ରହସ୍ୟ ଅଛି, ଅନ୍ୟ ପଟେ ଜୀବନର ରହସ୍ୟ ଲୁଚି ରହିଛି। ଆମେ ଗରୁଡ଼ ପୁରାଣକୁ ଅନେକ ପ୍ରକାରରେ ଶିକ୍ଷା ପାଇଥାଉ। ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବରୁ ଏବଂ ପରେ ଅବସ୍ଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଏହି ପୁରାଣ ବିଷୟରେ ପ୍ରାୟତଃ ଶୁଣାଯାଏ ଯେ ଜୀବନ୍ତ ମଣିଷ ଏହାକୁ ପାଠ କରିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ଅଧିକାଂଶ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି ହେଉଛି ଯେ ଯଦି ଜଣେ ଜୀବନ୍ତ ବ୍ୟକ୍ତି ଏହି ପୁରାଣକୁ ତାଙ୍କ ପାଖରେ ରଖନ୍ତି ବା ପାଠ କରନ୍ତି, ତେବେ ତାଙ୍କ ଜୀବନରେ ସବୁବେଳେ ଅଘଟଣ ଘଟୁଛି ବା ଘଟିପାରେ। ଦେଖନ୍ତୁ, ଗରୁଡ଼ ପୁରାଣ ଏକ ପବିତ୍ର ପୁରାଣ। ଏହାକୁ ପାଖରେ ରଖିଲେ କିମ୍ବା ପାଠ କଲେ କିଛି ବି କ୍ଷତି ହେବ ନାହିଁ କି କିଛି ବି ଅଶୁଭ ଲକ୍ଷଣ ଦେଖାଯିବ ନାହିଁ। ଗରୁଡ଼ ପୁରାଣରେ ପାପର ଦଣ୍ଡ କେମିତି ଭୋଗ କରିବାକୁ ପଡ଼େ, କେଉଁ ପାପ କଲେ କେମିତିକା ଦଣ୍ଡ ମିଳିଥାଏ, ଏହା ସବୁ ବର୍ଣ୍ଣନା କରାଯାଇଛି। ସେଥିପାଇଁ ବ୍ୟକ୍ତିଙ୍କୁ ପଢ଼ିବାକୁ ଡର ଲାଗିଥାଏ। ଗରୁଡ଼ ପୁରାଣ ପାଠ କରିବା ଦ୍ୱାରା ବିଦ୍ୟା, ଯଶ, ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ବିଜୟ ଏବଂ ଆରୋଗ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ନିୟମିତ ଭାବରେ ପାଠ କରେ ବା ଶ୍ରବଣ କରେ, ତାହାହେଲେ ସେ ସବୁକିଛି ଜାଣେ ଏବଂ ଶେଷରେ ସ୍ୱର୍ଗରେ ପହଞ୍ଚେ। ଯେଉଁ ବ୍ୟକ୍ତି ଏହି ପୁରାଣକୁ ଏକାଗ୍ରତା ସହିତ ପାଠ କରେ, ସେ ମୁକ୍ତି ପ୍ରାପ୍ତି କରିଥାଏ। ତେଣୁ ଗରୁଡ଼ ପୁରାଣକୁ ପଢ଼ିବାକୁ ଡରନ୍ତୁ ନାହିଁ। ଗରୁଡ଼ ପୁରାଣ ନିଶ୍ଚୟ ପାଠ କରନ୍ତୁ। ପାଠ କରିସାରିଲା ପରେ ଆପଣ ଜାଣିପାରିବେ ଯେ ଗରୁଡ଼ ପୁରାଣରେ କ'ଣ ସବୁ ରହସ୍ୟ ଲୁଚି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଗରୁଡ଼ ପୁରାଣ ପଢ଼ିବାକୁ ଡରୁଛନ୍ତି, ସେଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ।